ଏଇ ଦେଖ ସର୍ବବୀରମାନେ, ଏହି ଅଟେ ଭୀଷଣ ଯେ ଗର୍ତ୍ତ। ଭୀଷଣ ଗର୍ତ୍ତ ଦେଖିଣ, ଭୀଷଣ ଗର୍ତ୍ତ ଦେଖିଣ, ପୁଛଇ ଜପିବ, ଏଠି ଅବା ରଖିଥିବ ରାଜା ଦଶକନ୍ଧ। ଭୀଷଣ ଗର୍ତ୍ତ ଦେଖିଣ, ସେ ଭୀଷଣ ଗର୍ତ୍ତ ଦେଖିଣ, ପୁଛଇ ଜପିବ, ଏଠି ଅବା ରଖିଥିବ ରାଜା ଦଶକନ୍ଧ। ମନେ ସ୍ଥିର କରି ବୀର, ସେ ମନେ ସ୍ଥିର କରି ବୀର, ବୀରରେ ବସିଲେ ସଦା ଶିବ ବୋଲେ ବୀର ପାତାଳେ ମିଳି। ପାତାଳେ ମିଳିଣ ବୀରେ କିଛି ନ ଦେଖିଲେ। ପାତାଳେ ମିଳିଣ ବୀର କିଛି ନ ଦେଖିଲେ। ମଣ୍ଡପରେ ଏକ ନାରୀ, ମଣ୍ଡପରେ ଏକ ନାରୀ ବସିଛି ଦେଖିଲେ। ପଚାରନ୍ତି ଅଷ୍ଟବୀର କୁହ ମାତଇବେ, ଏ ପୁରନାର ତୁମେ
ଅଛ କେଉଁ ଭାବେ? ମାତାଙ୍କୁ ଖୋଜିବା ପାଇଁ ଆଦେଶ ପାଇଛୁ, ଶିବ କହେ ଭାଗ୍ୟ ବଳେ ତୁମକୁ ଭେଟିଛୁ। ଜାଣିଥିଲେ କୁହ ମାତା, ମାତାଙ୍କ ସନ୍ଧାନ। ଶିବ କହେ ଆମେ ସବେ ଯିବୁ ସେ ସ୍ଥାନ।
ଶୁଣ ବୀରମାନେ, ଜଣାଥିବା କଥା ଏବେ କହୁଛି ବୁଝାଇ। ସେଇ ନାରୀ କାହାଇ ତୁମେ ଶୁଣ ସର୍ବ କପି, ପୁଣ୍ୟ ଭୁବନେ କେହି ନ ଜାଣନ୍ତି। ନାରୀ କାହାଇ ତୁମେ ଶୁଣ ସର୍ବ କପି, ଏ ପୁଣ୍ୟ ଭୁବନେ କେହି ନ ଜାଣନ୍ତି।
ଜାନକୀ ଯାଅ ଅନ୍ୟ ପଥ। ସର୍ବେ ବୁଜ ଚକ୍ଷୁ ଏ ଗୁମ୍ଫାରୁ ହୋଇବ ବାହାର।
ଠିକ ଅଛି ମାତା, ପ୍ରଣାମ ମାତା। ଏ ବଚନ ଶୁଣି ବୀର ସେହୁ ଶୁଣି ବୀର ସର୍ବେ ଚକ୍ଷୁ ବୁଜିଲେ ବୀର। ଯାଇ ବୀର ସେଗୁ ଯାଇ ବୀର ସିନ୍ଧୁ କୂଳେ ମିଳିଲେ ବୀର।
ଶୁଣ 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 ସର୍ବବୀରମାନେ, ଏବେ କି ବୁଦ୍ଧି କରିବା ଆମ୍ଭେ? ମୋର ବୁଦ୍ଧି ହୋଇଯାଏ ଶୂନ୍ୟ। ହେରେ ରାଜା ଦେଇଥିଲେ ଏକ ମାସ କଣ୍ଟ, ହେଲେ ଏକ ମାସ ହୋଇଲା ସମ୍ପୂର୍ଣ୍ଣ, ତଥାପି ନହିଲା ଆମ୍ଭର କାର୍ଯ୍ୟ ସମାପନ।
ମନ୍ତ୍ରୀରାଜ। ମନ୍ତ୍ରୀରାଜ।
ଯଦି କିଷ୍କିନ୍ଧାକୁ ଯିବା ଆମ୍ଭେ, ତାହେଲେ ରାଜା ଆମ୍ଭର ସମସ୍ତଙ୍କର ଶିର କରିବେ ଛେଦନ।
ନାଇଁ ମନ୍ତ୍ରୀରାଜ।
ଏବେ କି ବୁଦ୍ଧି କରିବା ସର୍ବବୀରମାନେ? ବୁଦ୍ଧି ମୋର ହୋଇଯାଏ ଶୂନ୍ୟ। ହେରେ ଯାବି ହୋଇ ଆମ୍ଭେ କି ବୁଦ୍ଧି କରିବା? ସୀତାଙ୍କୁ ନ ପାଇ ଆମ୍ଭେ ସମସ୍ତେ ମରିବା। ବୁଦ୍ଧି କରିବା ଆମ୍ଭେ କୁହ ସର୍ବବୀର, କିଷ୍କିନ୍ଧାକୁ ଗଲେ ସୁଗ୍ରୀବ କାଟିବ ରେ ଶିର। ମାଝେ ବହୁ ପୁଣ୍ୟ କଲି, ରାମଙ୍କୁ ବାରତା ଦେଇ ସ୍ୱର୍ଗ ପ୍ରାପ୍ତ ହେଲି। ଏହିପରି ସର୍ବ କପି ଭାବନି କରନ୍ତି, ପର୍ବତ ଶିଖରେ ଥାଇ ଶୁଣିଲା ସମ୍ପାତି।
କାହିଁକି ଆସିଛ ଏଇ ସିନ୍ଧୁର କୂଳକୁ?
ପକ୍ଷୀରାଜ।
ଆଉ ମୋର ଭାଇ ଜଟାୟୁର ପ୍ରତିଶୋଧ ନେବି ତୁମମାନଙ୍କ ଠାରୁ।
ନା ପକ୍ଷୀରାଜ।
ଆଜି ତୁମକୁ ଖାଇ କ୍ଷୁଧା ମୋର କରିବି ଏବେ ଶାନ୍ତ।
ନାଇଁ ପକ୍ଷୀରାଜ, ଆମେ ଅଟୁ ପ୍ରଭୁ ଶ୍ରୀରାମଙ୍କ ଦୂତ।
ହଁ ପକ୍ଷୀରାଜ।
ମାତାଙ୍କୁ ଖୋଜିବା ନିମନ୍ତେ ଆସିଥିଲେ ଏଇ ସମୁଦ୍ର କୂଳରେ, ଆଉ ନ ମାରିଛୁ ତୁମରି ଭାଇଙ୍କୁ।
ପକ୍ଷୀରାଜ।
ହେ ପକ୍ଷୀରାଜ, ନ ମାରିଛୁ ତୁମରି ଭାଇଙ୍କୁ। ଯଦି ଜାଣିଅଛ ମାତାଙ୍କ ସନ୍ଧାନ, ଦୟାକରି ଆମ ଆଗେ କରନ୍ତୁ ପ୍ରକାଶ ପକ୍ଷୀ।
ହଁ ପକ୍ଷୀରାଜ।
ପକ୍ଷୀରାଜ।
ତୁମେ ତାହେଲେ ପ୍ରଭୁ ଅଯୋଧ୍ୟା ଠାକୁର ରାମଚନ୍ଦ୍ର ସେବକ?
ହଁ ପକ୍ଷୀରାଜ।
ହେ ଠାକୁରେ, ଏ ଦାସକୁ ତୁମେ କ୍ଷମା କରିବ ପ୍ରଭୁ।
ପକ୍ଷୀରାଜ। ଏ କଣ ପକ୍ଷୀରାଜ?
ତୁମରି କାର୍ଯ୍ୟରେ ବାଧା ବିଘ୍ନ କରିଅଛି ମୁହିଁ।
ନାଇଁ।
ଶୁଣ ସର୍ବବୀରମାନେ।
କୁହନ୍ତୁ ପକ୍ଷୀରାଜ।
ଏଇ ଏକ ଦିନେ ବସିଥିଲି ଏଇ ବୃକ୍ଷର ଉପରେ, ଆଉ ଠିକ ସେହି ସମୟରେ ରାବଣ ରଥରେ ମାତା କରନ୍ତି କ୍ରନ୍ଦନ, ଆଉ ଚିତ୍କାର କରି ଡାକୁଥିଲେ, ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କର।
ପକ୍ଷୀରାଜ।
ଲକ୍ଷ୍ମଣ ରକ୍ଷା କର, ଲକ୍ଷ୍ମଣ ରକ୍ଷା କର।
ନାଇଁ ପକ୍ଷୀରାଜ।
ହେଲେ ମୋର ତ ବୃଦ୍ଧ ଯେ ବୟସ, କିପରି ତାର ସଙ୍ଗେ କରିଥାନ୍ତି ମୁଁ ଶକ୍ତିର ପରୀକ୍ଷା? ହେ ସର୍ବବୀରମାନେ, ଏଠୁ ଲଙ୍କାଗଡ଼ ଅଟାଇ 100 ଯୋଜନ ପଥ, ଆଉ ତୁମମାନଙ୍କ ମଧ୍ୟରୁ କିଏ ଯିବ ଲଙ୍କାଗଡ଼, ତୁମେ ବି କର ସିଦ୍ଧାନ୍ତ।
ପକ୍ଷୀରାଜ।
ପକ୍ଷୀରାଜ।
ହେଲେ ମୋର ଦିବ୍ୟ ଦୃଷ୍ଟି ଦ୍ୱାରା ମୁଁ ଦେଖିପାରେ ତାର ଲଙ୍କାର ଦୃଶ୍ୟକୁ।
ପକ୍ଷୀରାଜ।
ଏବେ ଶୁଣ କପି ବୀର।
କୁହନ୍ତୁ ପକ୍ଷୀରାଜ।
କହୁଅଛି ସତ୍ୟର କଥା।
କୁହନ୍ତୁ ପକ୍ଷୀରାଜ।
ହେରେ ଯାଉରି ଲଙ୍କାପୁର, ଲଙ୍କାପୁର।
ସର୍ବବୀରେ।
ଏ ସିନ୍ଧୁ ଲଙ୍ଘିଣ ଯାରେ। 100 ଯୋଜନ ପଥ ଜାଣ, ଲଙ୍କାଗଡ଼ ସେ ପୁଣ। ଏଠୁ ଲଙ୍କା ଗଡ଼ 100 ଯୋଜନ ପଥ ପୁଣ। ବିଳମ୍ବ କରିବି ରେ, ବିଳମ୍ବ କରିବି ରେ, ଉଦ୍ଧାର କର ଯାରେ। ଶୁଣ ସର୍ବବୀରମାନେ, ଏବେ ଆଉ ବିଳମ୍ବ ନ କରି ତୁମମାନଙ୍କ ମଧ୍ୟରୁ କିଏ ଯିବ ସିନ୍ଧୁ ଡେଇଁ, ତୁମେ ବି କରରେ ସିଦ୍ଧାନ୍ତ।
ହଁ ପକ୍ଷୀରାଜ।
ଏବେ ମତେ ବିଦାୟ ଦିଅ ସର୍ବବୀରମାନେ।
ପକ୍ଷୀରାଜ।
ହେ ରାମ ନାମ ଧରି ପକ୍ଷୀ ତେଜ ପ୍ରକାଶିଲା। ଶ୍ରୀରାମ ସୁମରି ହୃଦି ସୁଧି ଚଳିଗଲା। ଜୟ ଶ୍ରୀରାମ। ଶୁଣ ନଳନୀଳ, ସୁଷେଣ ଅଙ୍ଗଦ, ତୁମମାନଙ୍କ ମଧ୍ୟରୁ କିଏ ଯିବ ଲଙ୍କାଗଡ଼? ଗବୟ, ତୁମେ ବା ପାରିବ କି ଯାଇ?
ମନ୍ତ୍ରୀରାଜ, ମନ୍ତ୍ରୀରାଜ, ଆହେ ସତ୍ୟ ମୁଁ କହୁଛି ହେ ଜାମ୍ବବ ମନ୍ତ୍ରୀ, ନ ଯାଇପାରେ ମୁଁ। ସତ୍ୟ ମୁଁ କହୁଛି ହେ ଜାମ୍ବବ ମନ୍ତ୍ରୀ, ନ ଯାଇପାରେ ମୁଁ। ପ୍ରଭୁଙ୍କର ବାକ୍ୟ କରିଛି ପାଳନ, ସତ୍ୟ ମୋହର ବଚନ। ଚିନ୍ତା ନ କର, ଚିନ୍ତା ନ କର, ଚିନ୍ତା ନ କର ମନ, କାହିଁ ବିରସ
ଶକ୍ତିଶାଳୀ ବୀର, ତାକୁ ଯାଇଣ। ଗବାକ୍ଷ ଅଟଇ ଶକ୍ତିଶାଳୀ ବୀର, ତାକୁ ଯାଇଣ। ଗବାକ୍ଷ, ତୁମେ କଣ ପାରିବ କି ଯାଇ?
ଏ ଗବାକ୍ଷ ବୋଲଇ ଯିବି 30 ଯୋଜନ, ଆୟ 30 ଯୋଜନ। ଗବାକ୍ଷ ବୋଲଇ ଯିବି 30 ଯୋଜନ, ଆୟ 30 ଯୋଜନ। ଆଉ ତେଣିକି ଯିବାକୁ ବଳ ବାପୁ ରୀନା ମନ୍ତ୍ରୀ ରାଜା ହେ, ଯିବା ପାଇଁ ନ ବଳଇ ଚିତ୍ତ। ଆଉ ଯଦି ବଳେ ଅବା ହେଲି ମୁଁ ଯିବଇ, ଅଥଳ ସାଗରେ ପଡ଼ି ବୁଡ଼ି ମାରି। ହେ ମନ୍ତ୍ରୀ ରାଜା, 30 ଯୋଜନ ପଥ ପାରେ ମୁଇଁ ଯାଇ, ଆଉ ତେଣିକି ଯିବାକୁ ବଳ ପାଉନାହିଁ।
ନଳ, ତୁମ୍ଭେ ବା ପାରିବ କି ଯାଇ?
ମନ୍ତ୍ରୀରାଜ, ହେ ନଳ ଯେ ବୋଲଇ ଯିବି 50 ଯୋଜନ। ହେ ନଳ ଯେ ବୋଲଇ ଯିବି 50 ଯୋଜନ। ହେ ଆଉ ତେଣିକି ଯିବାକୁ ବଳ ବାପୁ। ଏ ଆଉ ଅବା ବଳେ ଯଦି ଠେଲି ମୁଁ ଯିବି। ଏ ଅଥଳ ସାଗରେ ପଡ଼ି ବୁଡ଼ି ମରିବି। ମନ୍ତ୍ରୀରାଜ, 50 ଯୋଜନ ପଥ ଯାଇପାରେ ମୁହିଁ, ଆଉ ତେଣିକି ବଳ ପାଉନାହିଁ।
ନୀଳ, ତୁମ୍ଭେ ବା ପାରିବ କି ଯାଇ?
ମନ୍ତ୍ରୀରାଜ, ହି ଶୁଣ ହି ମନ୍ତ୍ରୀରାଜ ମୋହର ବଚନ, 70 ଯୋଜନ ପଥ ଯିବି ମୁଁ ହିଁ ଜାଣ। ଶୁଣ ହି ମନ୍ତ୍ରୀ ରାଜ ମୋହର ବଚନ, ମୋହର ବଚନ, 70 ଯୋଜନ ପଥ ଯିବି ମୁଁ ହିଁ ଜାଣ। ଆଉ ଅବା ବଳେ ଯଦି, ଆଉ ଅବା ବଳେ ଯଦି ଠେଲି ମୁଁ ଯିବଇ, ଠେଲି ମୁଁ ଯିବଇ, ଅଥଳ ସାଗରେ ପଡ଼ି ବୁଡ଼ି ନ ମରଇ। ଶୁଣ ହେ ଶୁଣ ହେ ଶୁଣ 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 ଆହି ଶୁଣ ସର୍ବବୀର, ଗୀତେ ଏହା ନୀଳ ଯେ କହିଲା, ନୀଳ ଯେ କହିଲା, ମନ୍ତ୍ରୀଙ୍କର ଆଗେ ସତ୍ୟ ପ୍ରକାଶ କରିଲା। ଓ ମନ୍ତ୍ରୀ ରାଜା, ସତରେ ଯୋଜନା ପଥ ଯାଇପାରେ ମୁହିଁ, ହଁ, ଯାଇପାରେ ମୁହିଁ। ହେ ସର୍ବବୀରେ, ସତରେ ଯୋଜନା ପଥ ଯାଇପାରେ ମୁହିଁ, କିନ୍ତୁ ଆଉ ତେଣିକି ଯିବାକୁ ବଳ ମୋର ନାହିଁ। ନା ନୀଳ। ହଁ ମନ୍ତ୍ରୀ ରାଜ, ବଳ ମୋର ନାହିଁ। ଏ କଣ ନୀଳ?
ଅଙ୍ଗଦ, ତମେ କଣ ପାରିବ କି ଯାଇ?
ହେ ମନ୍ତ୍ରୀ ରାଜା, ଏ ଅଙ୍ଗଦ ବୋଲଇ ଯିବି 90 ଜଣା ଡେଇଁ। ଏ ଅଙ୍ଗଦ ବୋଲଇ ଯିବି 90 ଜଣା ଡେଇଁ। ଆଉ ତେଣିକି ଯିବାକୁ ବଳ ପାଉନାହିଁ। ଆଉ ଅବା ବଳ ଯଦି ଠାଲି ମୁଁ ଯିବି। ଆଉ ଅବା ବଳ ଯଦି ଠାଲି ମୁଁ ଯିବି। ଅଥଳ ସାଗର ପଡ଼ି ବୁଡ଼ି ନ ମାରେ। ମନ୍ତ୍ରୀ ରାଜା, 90 ଜଣ ପଥ ଯାଇପାରେ ମୁହିଁ, ଆଉ ତେଣିକି ବଳ ମୋର ନାହିଁ।
ସୁଷେଣ, ତମେ କଣ ପାରିବ କି ଯାଇ?
ଅଧିକ ତୁମ ଜନ୍ମ ଧିକ ଧିକ ବୀର ପଣ, କେହି ଜଣେ ଯିବା ପାଇଁ ନହେଲ ଭଜନ। ଅଧିକ ତୁମ ଜନ୍ମ ଧିକ ଧିକ ବୀର ପଣ, ଜଣେ କେହି ଯିବା ପାଇଁ ନହେଲ ଭଜନ। ଯେତେବେଳେ ଅଙ୍ଗେ ଥିଲା ବଳ ବାପୁ ପୁରୀ, କ୍ଷଣି ପରେ ଲଙ୍କା ଗଡ଼ ଆସୁଥିଲି ବୁଲି। ବୃଦ୍ଧ ବୟସ ଯେ ମତେ ଏବେ ଯେ ହୋଇଲା। ବୃଦ୍ଧ ବୟସ ଯେ ଏବେ ମତେ ଯେ ହୋଇଲା। ନ ଯାଇପାରିବି ଲଙ୍କା ପ୍ରକାଶ କରିଲା। ଗୀତେ କହେ ଶୁଣ ମନ୍ତ୍ରୀ ରାଜା, ନ ଯାଇପାରିବି ଲଙ୍କା କରେ ମୁଁ ପ୍ରକାଶ। ହେ ମନ୍ତ୍ରୀ ରାଜା, ଏବେ ମୋର ବୃଦ୍ଧା ଯେ ବୟସ, ନ ଯାଇପାରିବି ଲଙ୍କା କରେ ମୁଁ ପ୍ରକାଶ। ଏବେ କୁହ ସର୍ପବୀରେ, କିପରି ମାତା ସୀତାଙ୍କ ସନ୍ଧାନ କରିବା ଯେ ଆମେ ଦି ବାଟ ହୋଇଯାଏ ଶୂନ୍ୟ।
ଜଣେ ଯିବା ପାଇଁ ନହିଲ ଭଜନ ବୀରେ, ନହିଲ ଭଜନ।